ଅବସର_ନେବେ_ଖୁରାନିଆ, କିଏ ହେବ ଓଡିଶାର ନୂଆ ଡିଜିପି? ଓଡ଼ିଶା ଡିଜିପି ୱାଇବି ଖୁରାନିଆ ଆସନ୍ତା ଅଗଷ୍ଟ 16 ତାରିଖରେ ସରକାରୀ ସେବାରୁ ଅବସର ଗ୍ରହଣ କରିବେ। ତାଙ୍କ ଅବସର ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ୱାଇବି ଖୁରାନିଆ ହେଉଛନ୍ତି 1990 ବ୍ୟାଚ୍ର ଜଣେ ବରିଷ୍ଠ ଆଇପିଏସ୍ ଅଫିସର। ରାଜ୍ୟର ନୂତନ ଡିଜିପି ଚୟନ ପ୍ରକ୍ରିୟା ପାଇଁ ଆସନ୍ତା ଅଗଷ୍ଟ ମାସ 7 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ସେପଟେ ୟୁପିଏସ୍ସି ପକ୍ଷରୁ ଆସିବାକୁ ଥିବା 3 ଜଣିଆ ତାଲିକା ଉପରେ ସମସ୍ତଙ୍କ ନଜର ରହିଛି। ବରିଷ୍ଠତା ଓ ପ୍ରଶାସନିକ ଦକ୍ଷତା ଦୃଷ୍ଟିରୁ 1990 ବ୍ୟାଚ୍ର ସୁଧାଂଶୁ ଷଡ଼ଙ୍ଗୀ, 1992 ବ୍ୟାଚ୍ର ସୁଶାନ୍ତ କୁମାର ନାଥ ଏବଂ ଆର୍.ପି. କୋଚେଙ୍କ ନାମ ପରବର୍ତ୍ତୀ ଡିଜିପି ରେସ୍ରେ ସବୁଠୁ ଆଗରେ ରହିଥିବା ସୂଚନା ମିଳିଛି। ୟୁପିଏସ୍ସି ସୁପାରିଶ ପାଇବା ପରେ ରାଜ୍ୟ ସରକାର ନୂଆ ପୋଲିସ ମୁଖ୍ୟଙ୍କ ନାମ ଆନୁଷ୍ଠାନିକ ଭାବେ ଘୋଷଣା କରିବେ। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।